ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକରେ ନୂତନ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବିଡିଓ ଅମିୟ ପଣ୍ଡା, ବ୍ଲକ ଅଧ୍ୟକ୍ଷ ପ୍ରଦୀପ କୁମାର ବେହେରା, ସରପଞ୍ଚ ମଳୟ କୁମାର ଜେନା, ସରୋଜ ଲେଙ୍କା, ନବକିଶୋର ଜେନା ଓ ବୁଲୁ ତରାଇଙ୍କ ନେତୃତ୍ୱରେ ଏକ ଜନଶୁଣାଣି ସମ୍ମିଳନୀ ଆୟୋଜିତ ହୋଇସାରିଛି। ଏଥିରେ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ସହ ସାମ୍ପ୍ରତିକ ଯୋଜନାଗୁଡ଼ିକରେ ଡେରି ଓ ଅନିୟମିତତା ବିଷୟରେ ଲୋକମାନେ ଅଭିଯୋଗ ଉପସ୍ଥାପନ କରିଥିଲେ। ଯାହାପରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କମ୍ ସମୟ ଭିତରେ ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ସେ ଉପସ୍ଥିତ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଥିଲେ। ବହୁତ ଅଭିଯୋଗ ଦେଖିବାକୁ ମିଳିଥିଲା। ଭିନ୍ନକ୍ଷମ ସଂଖ୍ୟା ସହ ଖାଦ୍ୟରେ ଅନିୟମିତତା, ନିଶା କାରବାର ସହ ପୁରୀରୁ ସାତପଡ଼ା 316 ନମ୍ବର ରାଜପଥରେ ବୁଲା ଗାଈଗୋରୁଙ୍କ ଯୋଗୁଁ ଦୁର୍ଘଟଣାର ଶିକାର ହେଉଛନ୍ତି ସ୍ଥାନୀୟ ଲୋକଙ୍କ ସହିତ ବିଦେଶରୁ ଆସିଥିବା ପର୍ଯ୍ୟଟକ, ଯାହାଫଳରେ ଅକାଳରେ ଚାଲିଯାଉଛି ଜୀବନ। ଜିଲ୍ଲାପାଳ ଜନଶୁଣାଣି ଶିବିରରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ, ଯଥାସମ୍ଭବ ସମାଧାନ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ବିଭିନ୍ନ ଇସ୍ୟୁଜକୁ ନେଇକି ଆଜି ଗ୍ରିଭେନ୍ସ ଆସିଥିଲା। ଜମି ଜମା ଇସ୍ୟୁକୁ ନେଇକି, ଡିମାର୍କେସନକୁ ନେଇକି, ODRP ଘରକୁ ନେଇକି। ତ ଏସବୁ ଗ୍ରିଭାନ୍ସର ତ୍ୱରିତ କେମିତି ପଦକ୍ଷେପ ନିଆଯିବ ଏବଂ ତାକୁ କେମିତି ଆମେ ସମାଧାନ କରିବା, ତା ବିଷୟରେ ସବୁ ଅଫିସରମାନଙ୍କୁ ଜଣାହେଇଛି ଏବଂ ଯେଉଁ ମେଡ଼ିକାଲର ଇସ୍ୟୁ ଅଛି, ତାକୁ ମଧ୍ୟ କେମିତି ଆମେ ସଲ୍ଭ କରିବା, ତା ବିଷୟରେ ବି ଗୋଟେ ମିଟିଂ କରିବାକୁ କୁହାହେଇଛି ଆଉ ଖୁବ୍ ଶୀଘ୍ର ଏ ବିଷୟରେ ଆମେ ଚିନ୍ତା କରିବା।
ସାର୍, ଗୋଟେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଯେଉଁଟା ନୋଳିଆ ବସ୍ତି ଅଛନ୍ତି, ଧର୍ମାନ୍ତରୀକରଣ ନାଁରେ 28, 29, 30, ସେଟା ସାର୍ ଗୋଟେ ଥିଲା।
ଦେଖନ୍ତୁ, ତା ବିଷୟରେ ଗୋଟେ ଆଡ଼ିସନାଲ୍ SP ତଥା ସବ୍ କଲେକ୍ଟରଙ୍କ ଲେଭେଲରେ ଏନକ୍ୱାରି ଚାଲିଛି ଏବଂ ତା ବିଷୟରେ ଏନକ୍ୱାରି ପରେ ହିଁ ମୁଁ କିଛି କହିପାରିବି।
ସାର୍, ପୁରୀ ଜିଲ୍ଲାରେ ଅନେକ ଧାନ ମଣ୍ଡି ଯେଉଁଟା ଖୋଲା ହେଇଛି, କିନ୍ତୁ ଟୋକନ ଚାଷୀ ପାଇଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କ ଧାନ ଉଠୁନି, ଯେଉଁଟା ମଣ୍ଡି ପାଖକୁ ଆଣୁଛନ୍ତି।
ନାଇଁ, ସେ ବିଷୟରେ ମଧ୍ୟ CSOଙ୍କୁ କୁହାହେଇଛି କି ଯୋଉଠି ଯୋଉଠି ଇସ୍ୟୁଜ୍ ଅଛି, ତାକୁ ଜଲ୍ଦି କେମିତି ସଲ୍ଭ କରିବେ। ଆଉ ଆମେ ପୁରା ଲାଗିଛୁ ଏ ବିଷୟରେ କିଛି ସମାଧାନ ବାହାର।
ସାର୍, କୃଷ୍ଣପ୍ରସାଦରେ ଗୋଟେ ଚିତ୍ର ଦେଖିବାକୁ ମିଳୁଛି, ଯାହାକି ଆମ୍ବୁଲାନ୍ସରେ ଚାଉଳ ବୁହା ହେଉଛି, ଯେଉଁ ରାସନ ଚାଉଳ ବୁହା ହେଉଛି, ତାକୁ ନେଇ।
ବ୍ୟୁରୋ ରିପୋର୍ଟ, JBR ସମାଚାର।